ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଏକ ବ୍ୟକ୍ତିଗତ ପତ୍ର ବିଷୟରେ ଡିସ୍କସନ୍ କରିଥିଲି, ପୁସ୍ତକ ମେଳା ବିଷୟରେ, ଏବଂ ମୁଁ ଆଶା କରୁଛି ସେ ଭିଡ଼ିଓ ନିଶ୍ଚୟ ଆପଣମାନେ ଦେଖିଥିବେ। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ସେ ଭିଡ଼ିଓ ଭଲ ଲାଗିଥିବ। ଏବଂ ସେଥିରେ ମୁଁ ଗୋଟେ ଭୁଲ କ'ଣ କରିଥିଲି ନା, ଲାଷ୍ଟ ପାର୍ଟଟା ଯେଉଁଟା ରହୁଛି ସେଇଟା ମୁଁ ଛାଡ଼ି ଦେଇଥିଲି। କ'ଣ ନା, ଆପଣଙ୍କର ଠିକଣାଟା ଲେଖିବାକୁ ପଡ଼ିବ, ମାନେ ଆପଣ କେଉଁଠୁ ପଠାଉଛନ୍ତି, ପ୍ରେରକ ଏବଂ କେଉଁଠୁ ପଠାଉଛନ୍ତି ଏବଂ ନିଜର ପିନ୍କୋଡ଼୍, ଜାଗା ନାଁ ପକାଇବେ, କାହା ପାଖକୁ ପଠାଉଛନ୍ତି ସେଇଟା ଲେଖିବେ, ତା ସହିତ ଡାକ ଟିକଟ ମଧ୍ୟ ମେନସନ୍ କରିବେ। ଏଇଟାକି ମୁଁ ଭୁଲି ଯାଇଥିଲି ପୂର୍ବ ଭିଡ଼ିଓରେ। ମୋତେ ଦୟାକରି ଆପଣମାନେ ଟିକେ କ୍ଷମା କରିଦେବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆଉ ଗୋଟେ ଆମର ଏକ୍ଜାମ୍ପଲଟା ଆମେ ଦେଖିବା। କ'ଣ ଦେଇଛି ନା, ତୁମର ଜଣେ ବନ୍ଧୁଙ୍କ ମା ଅକାଳରେ ଇହଧାମରୁ ବିଦାୟ ନେଇଛନ୍ତି। ଏ ସମୟରେ ବନ୍ଧୁଙ୍କ ନିକଟକୁ ଗୋଟେ ସାନ୍ତ୍ୱନାମୂଳକ ପତ୍ର ଲେଖ। ମାନେ ତୁମ ଜଣେ ବନ୍ଧୁଙ୍କ ମା, ମାନେ ତୁମ ସାଙ୍ଗର ମା ଜଣେ ମରିଯାଇଛନ୍ତି, ସେଇ ବିଷୟରେ କ'ଣ ନା ତୁମର ବନ୍ଧୁଙ୍କ ପାଖକୁ, ମାନେ ତୁମ ସାଙ୍ଗ ପାଖକୁ ନିକଟକୁ ଗୋଟେ ସାନ୍ତ୍ୱନାମୂଳକ ପତ୍ର କିପରି ତୁମେ ଲେଖିପାରିବ, କିପରି ଯଦି ଲେଖିବ, ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ ସାନ୍ତ୍ୱନାମୂଳକ ପତ୍ର ଲେଖିବା ପାଇଁ, ତାହେଲେ ତୁମେ କିପରି ଲେଖିବ, ଆଜିର ଭିଡ଼ିଓରେ ଆମେ ତାହା ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଦେଖିବା, ପ୍ରଥମେ ତୁମକୁ କ'ଣ ଲେଖିବ ନା, କେଉଁ ଜାଗାରୁ ତୁମେ ଲେଖୁଛ ଏବଂ ତାରିଖଟା ମେନସନ୍ କରିବ, କେଉଁଠୁ, ମାନେ କେଉଁ ଦିନ ତୁମେ ଲେଖୁଛ। ତାପରେ ତୁମେ ଲେଖିବ ପ୍ରିୟ ନିତ୍ୟାନନ୍ଦ, ମାନେ ତୁମ ପ୍ରିୟ ଲେଖିବ, ତାପରେ ତୁମ ବନ୍ଧୁଙ୍କ ନାଁ ତୁମେ ଲେଖିବ। ତାପରେ କେମିତି ଲେଖିବ? ମୋର ଶୁଭେଚ୍ଛା ନେବୁ, ମଉସାଙ୍କୁ ମୋର ପ୍ରଣାମ ଜଣାଇ ଦେବୁ। ମୁଁ ଗତକାଲି ମାଆଙ୍କର ଅକାଳ ବିୟୋଗ ଖବର ପାଇଲି। ମାନେ ମୋର ଶୁଭେଚ୍ଛା ନେବୁ ଏବଂ ମଉସାଙ୍କୁ ମୋର ପ୍ରଣାମ ଜଣାଇଦେବୁ ଏବଂ ମୁଁ କାଲି କ'ଣ ନା ମାଆଙ୍କର ଅକାଳ ବିୟୋଗ ମୁଁ ଖବର ପାଇଲି। ଏ ଖବର ମୋତେ କ'ଣ ନା ଖୁବ୍ ମର୍ମାହତ କରିଛି, ମାନେ ବହୁତ ଦୁଃଖୀ ଅଛି ମୁଁ। ମୁଁ ବିଶ୍ୱାସ କରିପାରୁନାହିଁ ଯେ ମାଉସୀ ଆମ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଏତେ ଶୀଘ୍ର ବିଦାୟ ନେଇଗଲେ। ବିଧିର ବିଧାନକୁ ଆମେ କେହି ବି ଏଡ଼େଇ ପାରିବା ନାହିଁ। ଏ ପୃଥିବୀକୁ ଆସିବା ଓ ଏଠାରୁ ଯିବା ଆମ ହାତରେ ନାହିଁ। ମାନେ କ'ଣ କହୁଛି ଏଠି ଦେଖ, କେମିତି ସାନ୍ତ୍ୱନାମୂଳକ ଦେହରେ ବୁଝାଉଛି। ଏଠି ପୃଥିବୀକୁ ଆସିବା ଏବଂ ଯିବାଟା କ'ଣ ନା ଦୁଇଟା ଯାକ ଆମ ହାତରେ ନାହିଁ। କିନ୍ତୁ ଦୁଃଖ ଲାଗୁଛି, ମାଉସୀ ମାତ୍ର 50 ବର୍ଷ ବୟସରେ ଆମକୁ ଛାଡ଼ି ଚାଲିଗଲେ। ସେଥିପାଇଁ ଦୁଃଖ କ'ଣ ପାଇଁ ଲାଗୁଛି ଆମକୁ ନା, ମାଉସୀ ବହୁତ କମ୍ ବୟସରେ ଆମକୁ ଛାଡ଼ି ଚାଲିଗଲେ। ମାଉସୀ ଜଣେ ଧର୍ମପରାୟଣ ମହିଳା ଥିଲେ। ସେ କେବଳ ତୁମର ମା ନଥିଲେ, ସେ ମୋର ମଧ୍ୟ ମା ଥିଲେ। ତାଙ୍କର ସ୍ନେହ, ଶ୍ରଦ୍ଧା, ହସ ହସ କଥା, ଆପଣାର ଭାବ ମୋର ସବୁ ମନେ ପଡ଼ିଯାଉଛି। ଏବେ ମଧ୍ୟ ତାଙ୍କର ବାପାରେ କେତେବେଳେ ଆସିଲୁ ବୋଲି ଆଦର କଥା କାନରେ ଶୁଭିଯାଉଛି। ମାନେ ସେ ଏ ପିଲାଟି ଯିଏ ଲେଖୁଛି, ଯେତେବେଳେ ସେ ଘରକୁ ଆସେ, ଯାହା ପାଖକୁ ସେ ଲେଖୁଛି, ତାର ମା କିପରି କହେ, ବାପାରେ କେତେବେଳେ ଆସିଲୁ, ଏଇ ଆଦର କଥା ତା କାନରେ ଭାସି ଯାଉଛି, ଶୁଭାଯାଉଛି କିମ୍ବା ଭାସି ଯାଉଛି ବୋଲି ତୁମେ ମଧ୍ୟ ଲେଖିପାରିବ। ମାଉସୀଙ୍କ ବିୟୋଗ ସମ୍ବାଦ ପାଇ ମୋ ବାପା ବୋଉ ମଧ୍ୟ ଦୁଃଖିତ। ଯେତେ ଯାହା ଲେଖିଲେ ବି ମାଉସୀଙ୍କ ଅବର୍ତ୍ତମାନରେ ତୁମ ହୃଦୟର ଦୁଃଖ ସୁଖକୁ ମୁଁ ଊଣା କରିପାରିବି ନାହିଁ। ମାନେ ମୁଁ ଯେତେ ଯାହା ତୋତେ ବୁଝେଇଲେ କି ଏଠି ଚିଠି ମାଧ୍ୟମରେ ଯେତେ ଯାହା ଲେଖିଲେ ବି ତୋ ମନ ଭିତରେ ଯେଉଁ ଦୁଃଖ କୋହ ସବୁ ଭରି ରହିଛି, ତାକୁ କ'ଣ ମୁଁ କେବେ ଏଡ଼ାଇ ପାରିବି ନାହିଁ। କେବଳ ଏତିକି କହିବି ଯେ ମାତୃବିୟୋଗ ଜନିତ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ତୁମକୁ ଧୈର୍ଯ୍ୟ ଦିଅନ୍ତୁ। ମାନେ କ'ଣ ନା ମୁଁ ଏତିକି କେବଳ କହିପାରିବି ନା, ମାତୃବିୟୋଗ ଜନିତ ଯେଉଁ ଦୁଃଖ ସେଟାକୁ କ'ଣ ନା ସହିବା ପାଇଁ ତୋତେ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ ତୋତେ ବୋଲି ମୁଁ ଏତିକି କହିପାରିବି। ପରିଶେଷରେ ମାଉସୀଙ୍କ ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ମଧ୍ୟ ମୁଁ କ'ଣ କରୁଛି ନା ପ୍ରାର୍ଥନା କରୁଛି। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ମାଉସୀଙ୍କ ଆତ୍ମାର ସଦ୍ଗତି ହେଉ। ମାଉସୀଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ମୁଁ ନିଶ୍ଚିତ ଭାବରେ ପହଞ୍ଚିବି ଆଉ ସବୁ ସାକ୍ଷାତକାରରେ, ମାନେ ମାଉସୀଙ୍କ ଯେଉଁ ଅନ୍ତିମ ସଂସ୍କାର ହେଉ, ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ମୁଁ ନିଶ୍ଚୟ ଯାଇକି ପହଞ୍ଚିବି। ମାନେ ଯେଉଁ 10 11 କର୍ମ ଯେଉଁ ରହୁଛି, ସେଥିରେ ମୁଁ ଯାଇକି ନିଶ୍ଚୟ ପହଞ୍ଚିବି ଏବଂ ଆଉ ଯାହା ମୁଁ କହିବାର ଅଛି ତୋତେ ମୁଁ ସବୁ ସାକ୍ଷାତ କରିକି କହିବି। ଏଇଭଳି ତୁମେ ଲେଖିବ। ତାପରେ ଇତି ତୁମର ବନ୍ଧୁ, ତୁମର ନାଁଟି ଏଠି ତୁମେ ଲେଖିବ। ଦେଖୁଛ, ରଜନୀକାନ୍ତ ଲେଖିଛି। ତାପରେ ନିଜର ଠିକଣାଟା ଲେଖିବ, ଯେଉଁଟାକି ପୂର୍ବ ଭିଡ଼ିଓ ମୁଁ ତୁମକୁ ଭୁଲି ଯାଇଥିଲି। ଗୋଟେ ଡାକ ଟିକଟ ମଧ୍ୟ ମାରିବ, ନହେଲେ କ'ଣ ନା ଚିଠିଟି ଠିକ୍ ଜାଗାରେ ଯାଇକି ପହଞ୍ଚିବ ନାହିଁ। ପ୍ରେରକ କିଏ ପଠେଇଛି ନା ଶ୍ରୀ ରଜନୀକାନ୍ତ ପ୍ରଧାନ, ଯିଏ ପଠଉଛି ଦାମନଯୋଡ଼ି ମହାବିଦ୍ୟାଳୟ, ଦାମନଯୋଡ଼ି, କୋରାପୁଟ। ଇଏ ପଠେଇଛି କାହା ପାଖକୁ ନା ପ୍ରାପକ ଯିଏ ପାଇବ ସେ ହେଉଛନ୍ତି ନିତ୍ୟାନନ୍ଦ ମହାରଣା। ତାଙ୍କର ମହାବିଦ୍ୟାଳୟ କେଉଁଠି ନା ବେପାରୀଗୁଡ଼ା ମହାବିଦ୍ୟାଳୟ, ବୈପାରିଗୁଡ଼ା ଏବଂ କୋରାପୁଟ। ଏଇଭଳି ଟାଇପ୍ର ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ ମାତୃବିୟୋଗ ବିଷୟରେ, ଗୋଟେ ପତ୍ର ଲେଖିବା ପାଇଁ, ତାହେଲେ ତୁମେ ତାକୁ ଆରାମସରେ ଲେଖିପାରିବ, ମୋର ଆଶା ଓ ବିଶ୍ୱାସ। ତେବେ ଯଦି ଆପଣମାନଙ୍କୁ ଏଇସବୁ ଭିଡ଼ିଓ ଭଲ ଲାଗିଛି, ମୁଁ ଆଜି ଯେଉଁ ଭିଡ଼ିଓ ବିଷୟରେ ମୁଁ ଡିସ୍କସନ୍ କଲି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏଇ ଯେଉଁ ଏକ୍ଜାମ୍ପଲ୍ଟି ମୁଁ ଦେଲି ଆପଣମାନଙ୍କୁ କିପରି ଲାଗିଲା। ଏବଂ ଯଦି ଆପଣମାନେ ନୂଆ କରି ଏଇ ଚ୍ୟାନେଲ୍ମାନଙ୍କୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।